आज ही डाउनलोड करें और अपने पसंदीदा शोज का आनंद लें।
ଇଏ କିଏ?
ଭାଇ, ତମେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଖାଲି ତାଙ୍କୁ କାହିଁକି, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ଆରେ, ମୁଁ ତତେ ପଚାରୁଛି ପରା, ତୁ ସେପଟେ କ'ଣ ଦେଖୁଛୁ କହୁନୁ?
ସରି ଭାଇ, ମୁଁ ତୁମ ମ୍ୟାରେଜକୁ ଆସିପାରିନଥିଲି। ହେଲେ ତମ ମ୍ୟାରେଜକୁ କେତେ ବର୍ଷ ହେଲା ମୋତେ ଟିକେ କହିବ?
ନିଲେଶ, ସତରେ ସେ ମେଡ଼ିକାଲ ପାଠ ପଢ଼ି ପଢ଼ିକା ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ତୁ ପାଗଳ ହେଇଗଲୁଣି। ଆରେ, ବାହାଘର ତ କିଛି ମାସ ହେଇଛି, କେତେ ବର୍ଷ କ'ଣ ପଚାରୁଛୁ?
ଆଚ୍ଛା କହିଲେ, ଆଜିର ଡେଟ୍ କେତେ?
ଆଜି ପା 23 ଅକ୍ଟୋବର 2020।
ଡକ୍ଟର ଶୁଭ, ତାଙ୍କ ମେମୋରି ଧୀରେ ଧୀରେ ରିକଭର କରୁଛି। ହଁ, କିଛି କଥା ତାଙ୍କର ବହୁତ ଜଲ୍ଦି ମନେ ପଡ଼ିଯାଉଛି, but I'm very much hopeful କି ତାଙ୍କର ସବୁ ମେମୋରି ଜଲ୍ଦି ରିକଭର ହେଇଯିବ। ବଟ୍ ଗୋଟେ କଥା ଶୁଭ, ତମେ ତାଙ୍କୁ ବାରମ୍ବାର ପଛ କଥା ମନେ ପକାଇବାକୁ ଚେଷ୍ଟା କରିବନି। ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ତମେ ଦେଖିବ, ତାଙ୍କର ଧୀରେ ଧୀରେ ନ୍ୟାଚୁରାଲି ସବୁ ପଛ କଥା ମନେ ପଡ଼ିଯିବ। ସୋ ଏବେ ସେ ଯାହା ବି କହୁଛନ୍ତି, ଆମେ ବାସ୍ ତାଙ୍କ ହଁରେ ହଁ ମାରିବା, ଓକେ?
ସୁପ୍ରିୟା, ମୁଁ ତମ କଥାକୁ ଆଭଏଡ୍ କରୁନି। ତମେ ତମ ହିସାବରେ ଯାହା ବି କହିଛ, କିଛି ଭୁଲ କହିନ। କିନ୍ତୁ ପ୍ଲିଜ୍ ତମେ ମୋ କଥାକୁ ବିଶ୍ୱାସ କର ଆଉ ମୋ ଉପରେ ଭରସା ରଖ। ଆମେ ସମସ୍ତେ ଯଦି ଅକ୍ଷୟ ବାବୁଙ୍କ ସହିତ ରହିବା, ତାହେଲେ ଆମ ଅକ୍ଷୟ ବାବୁ ବହୁତ ଶୀଘ୍ର ଭଲ ହେଇଯିବେ ଆଉ ତାଙ୍କର ପଛ କଥା ସବୁ କିଛି ମନେ ପଡ଼ିଯିବ।
ଦେଖ, ତମମାନେ ସମସ୍ତେ ଯଦି ଅକ୍ଷୟ ଭାଇଙ୍କ ସହ ଦେଖା ହେବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋ କଥା ଶୁଣ। ତମମାନେ ତାଙ୍କୁ କେହି ବି ବେଶୀ କିଛି ପଚାରିବନି ଆଉ ତାଙ୍କ ଅତୀତରେ କ'ଣ ଘଟିଛି ସେ ବିଷୟରେ ବି ଜଣେଇବନି। ତମେ ବାସ୍ ନର୍ମାଲି କଥା ହେବ ଆଉ ଚାଲି ଆସିବ।
ଅକ୍ଷୟ ଭାଇଙ୍କୁ ସବୁ କଥା ଜଣେଇବାରେ ଅସୁବିଧା କ'ଣ ଅଛି? ହୁଏତ ଯଦି ତାଙ୍କର କୋଉ କଥା ମନେ ନଥିବ, ମନେ ପଡ଼ିଯିବ।
ସୁପ୍ରିୟା, ଟିକେ କମନ୍ ସେନ୍ସ ୟୁଜ୍ କର। ଅକ୍ଷୟ ଭାଇର ଏବେ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ତାକୁ ସକ୍ ଲାଗିଛି। ଆଉ ଏଇ ଟାଇମ୍ରେ ବି ତମେ ନିଲେଶ ଭାଇ ଯାହା କହୁଛନ୍ତି ତମେ ସେଇଆ କରିବ, ବୁଝିପାରିଲ?
ବୁଝିପାରିଲି।
ମୁଁ ଏବେ ତାଙ୍କ ବ୍ରେନ୍ ମ୍ୟାପିଂ କରିବି, ତାପରେ ଜଣାପଡ଼ିବ କି ତାଙ୍କୁ କେଉଁ ଥେରାପି ଦେଲେ ସେ ଶୀଘ୍ର ସୁସ୍ଥ ହେବେ।
ଆଦ୍ୟା, ତୁ ବୁଝିଗଲୁ ତ? ତୁ ତୋ ବାବାଙ୍କୁ ବେଶୀ କିଛି ପଚାରିବୁନି, ଓକେ?
ଠିକ୍ ଅଛି ଡକ୍ଟର ଆଣ୍ଟି।
ଏବେ ଜଣ ଜଣ କରି ଆମେ ଭିତରକୁ ଯିବା।
ମୋ ପର୍ସ କୁଆଡ଼େ ଗଲା?
ତୁ ପର୍ସ କ'ଣ କରିବୁ?
ଇଏ କୁନି ଝିଅ ସିନା ଦେଖିବାକୁ ବହୁତ ଶାନ୍ତ ସରଳ, କିନ୍ତୁ ମିଠା ମିଠା କଥା କହି ପର୍ସ ଗାୟବ କରିଦେବାର କାଇଦା ତାକୁ ବେଶ ଭଲ ଭାବରେ ଜଣାଅଛି।
ଏସବୁ ବହୁତ ପୁରୁଣା କଥା ନା?
ଆପଣ ଜାଣିଛନ୍ତି, ଏବେ ଇଏ ବହୁତ ଭଲ ପିଲା ହେଇଯାଇଛି। ୟା ବିଷୟରେ ଆପଣଙ୍କର ଆଉ କିଛି ମନେ ଅଛି?
ତୁ ମୋତେ ଚିହ୍ନି ପାରୁଛୁ?
ଜେଜେମା, ତୁମେ ଏମିତି କ'ଣ କହୁଛ?
ଅକ୍ଷୟ, ତୁ
ବୁଝିଗଲି, ତାମାନେ ଏଇ ସବୁ ନାଟକ।
ଜେଜେମା, ସେତିକି ଥାଉ, ତାଙ୍କୁ ଏବେ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ଜେଜେମା ପ୍ଲିଜ୍, ମୁଁ ଏସବୁ ଦେଖିକି ବରଦାସ୍ତ କରିପାରୁନି, ମୁଁ ବାହାରେ ଅଛି।
ଇଏ କିଏ?
ଭାଇ, ତମେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଖାଲି ତାଙ୍କୁ କାହିଁକି, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ନାଇଁ, ମୋର କିଛି ମନେ ପଡ଼ୁନି। ଆଉ ବେଶୀ ଭାବିଲା ବେଳକୁ ମୋ ମୁଣ୍ଡ ହାଇପର ହେଇଯାଉଛି, ମୋ ମୁଣ୍ଡ ବିନ୍ଧୁଛି।
ବାସ୍ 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 ଭାଇ, ରିଲାକ୍ସ ହେଇଯାଅ। ବ୍ରେନ୍ରେ ବେଶୀ ପ୍ରେସର ଦିଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। କିଛି ଟେନସନ୍ ହୁଅନ୍ତୁନି, ତାଙ୍କ ମେମୋରି ଧୀରେ ଧୀରେ ରିକଭର କରୁଛି। ଆଉ ବ୍ରେନ୍ ମ୍ୟାପିଂରୁ ଜଣାପଡ଼ିଯିବ କି ତାଙ୍କ ରିକଭରିର ପ୍ରତିକ୍ରିୟା କ'ଣ। ହ୍ୟାଲୋ, DNA test.
ମୋ DNA test କାହିଁକି, କ'ଣ ପାଇଁ?
ଭାଇ, କାମ୍ ଡାଉନ୍, ମୁଁ ତାଙ୍କ ସହ କଥା ହେଉଛି। ଦେଖନ୍ତୁ, ପେସେଣ୍ଟ ଏବେ ଧୀରେ ଧୀରେ ରିକଭର କରୁଛନ୍ତି, ଏ ଟିକେ ଷ୍ଟେବୁଲ୍ ହେଇଯାଆନ୍ତୁ, ଆମେ କାଲି DNA test କରିବା।